ନମସ୍କାର, ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢ଼ୁଛନ୍ତି ବଳଭଦ୍ର ରଥ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି। ଶ୍ରୀମନ୍ଦିରର 100 ମିଟର ପରିଧି ଭିତରେ କୌଣସି ନିର୍ମାଣକୁ ଏନ୍ଏମ୍ଏ ଅନୁମତି ଦେଇନଥିବା ଜଣାପଡ଼ିଛି। ଆଜି ଏହି ଘଟଣାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଓଡ଼ିଶାର 3 ରାଜ୍ୟସଭା ଆସନ ଲାଗି ନିର୍ବାଚନ ସକାଶେ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ୍ 10ରେ ମତଦାନ ଅନୁଷ୍ଠିତ ହେବ। ତେବେ ଓଡ଼ିଶାରୁ ରାଜ୍ୟସଭାକୁ କିଏ ଯିବ ସେ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଲାଣି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଶ୍ରୀ ପ୍ରଧାନ ରମ୍ପେଲାର ଡୁଙ୍ଗଡୁଙ୍ଗରେ ଦଳୀୟ ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ପ୍ରଚାର କରିଛନ୍ତି। ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲା ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ। ସୋସିଆଲ ମିଡିଆରେ ଏବେ ଅନୁଭବଙ୍କ ତୃତୀୟ ଭିଡିଓ ଘୁରି ବୁଲୁଛି। ଅନ୍ୟପଟେ ଏସ୍ଡିଜେଏମ୍ କୋର୍ଟରେ ଆଜି ଉଭୟଙ୍କ ଶୁଣାଣି ମଧ୍ୟ ହୋଇଛି। ଟମାଟୋ ଫ୍ଲୁ ଲକ୍ଷଣ ଥିବା କୌଣସି ରୋଗୀ ଏପର୍ଯ୍ୟନ୍ତ ରାଜ୍ୟରୁ ଚିହ୍ନଟ ହୋଇନାହାନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏନେଇ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ହ୍ୟାଣ୍ଡ ଫୁଟ୍ ମାଉଥ୍ ସଂକ୍ରମଣରେ 26 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରୀକ୍ଷା ପାଇଁ ସେମାନଙ୍କର ନମୁନା ପୁନେ ପଠାଯାଇଛି। ମିଶନ ଅଲିମ୍ପିକ୍ସ ପାଇଁ ରାଜ୍ୟ ସରକାର ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନାରେ ସ୍କୁଲ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଯିବ ବୋଲି ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମ 90ଟି ସ୍କୁଲରେ ଆରମ୍ଭ ହେବ। ଝିଟିପିଟି ମିଶା ଖାଦ୍ୟ ଖାଇ 20 ପିଲା ଅସୁସ୍ଥ। ବଲାଙ୍ଗୀର ଲର୍କିପାଲି ସରକାରୀ ଆଇଟିଆଇ ହଷ୍ଟେଲରେ ଘଟିଛି ଏହି ଘଟଣା। ଅସୁସ୍ଥଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ପ୍ରାପ୍ତ ହୋଇଛି। କ୍ୱାଡ୍ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ମାର୍କିନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହୋଇଛି। ବାଣିଜ୍ୟ, ପୁଞ୍ଜିନିବେଶ, ପ୍ରତିରକ୍ଷା ଆଦି କ୍ଷେତ୍ରରେ ସମନ୍ୱୟ ବଢ଼ାଇବା ନେଇ ଆଲୋଚନା ହୋଇଛି। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଚୀନକୁ ସମାଲୋଚନା କରିଛନ୍ତି। ମୁମ୍ବାଇ ଓ ପଠାନକୋଟ ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀଙ୍କୁ କଠୋର ଦଣ୍ଡ ଦେବାକୁ କହିଛନ୍ତି କ୍ୱାଡ୍ ନେତା। ପାକ୍ ପ୍ରାୟୋଜିତ ଆତଙ୍କବାଦକୁ କ୍ୱାଡ୍ ବୈଠକରେ କଠୋର ନିନ୍ଦା କରାଯାଇଛି। ଭାରତ, ଅଷ୍ଟ୍ରେଲିଆ ଓ ଜାପାନର ପ୍ରତିଭାବାନ ଛାତ୍ରଛାତ୍ରୀଙ୍କ ପାଇଁ କ୍ୱାଡ୍ ଫେଲୋସିପ୍ ଘୋଷଣା କରିଛନ୍ତି ମାର୍କିନ ରାଷ୍ଟ୍ରପତି ଜୋ ବାଇଡେନ୍। ନିଜ ଦେଶର ସଙ୍କଟମୋଚନ ପାଇଁ ଶ୍ରୀଲଙ୍କା ସରକାର ଭାରତୀୟ ବ୍ୟାଙ୍କରୁ 50,000 କୋଟି ଡଲାର ଋଣ କରିବେ ବୋଲି ଜଣାପଡ଼ିଛି। ସେହିପରି ଶ୍ରୀଲଙ୍କାରେ ପେଟ୍ରୋଲ ଡିଜେଲ ସଂରକ୍ଷିତ ରଖିବାକୁ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ପ୍ରୟାସ ଜାରି ରହିଛି ବୋଲି ଖବର ରହିଛି। ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ନମସ୍କାର, ଶୁଭରାତ୍ରି।